ପହଲଗାଁव ଆକ୍ରମଣକୁ 6 ମାସ ପୂରି ନାହିଁ, କ୍ଷତ ଚିହ୍ନ ଆଜି ବି ରହିଛି, ଅପରେସନ ସିନ୍ଦୁର ଜାରି ରହିଛି। ଏଭଳି ସ୍ଥିତିରେ କ୍ରିକେଟ ମଇଦାନରେ ପାକିସ୍ତାନ ସହିତ କେମିତି ଖେଳାଯିବ ଏସିଆ କପ୍, ଏହାକୁ ନେଇକି ଗୋଟେ ବଡ଼ ବିତର୍କ ଆରମ୍ଭ ହୋଇଛି। ବିତର୍କ ବି ଆରମ୍ଭ ହୋଇଛି, ବିବାଦ ବି ଆରମ୍ଭ ହୋଇଛି। ସୋସିଆଲ ମିଡିଆରେ ଯେଉଁଠି ଦେଖିବେ ଏ ଚର୍ଚ୍ଚା ହେଉଛି ଯେ ଏସିଆ କପ୍ରେ ପାକିସ୍ତାନ ସହିତ ଭାରତ କାହିଁକି ଖେଳିବ? ବିଭିନ୍ନ ପ୍ଲାଟଫର୍ମରେ ଆମେ ପାକିସ୍ତାନକୁ ବୟକଟ୍ କରୁଛେ, ଅନେକ କଟକଣା ଲଗାଯାଇଛି ଏବଂ ଏହି କଟକଣା ଭିତରେ କେମିତି ଏସିଆ କପ୍ରେ ଗୋଟିଏ ମଞ୍ଚରେ, ଗୋଟିଏ ଜାଗାରେ ପାକିସ୍ତାନର ଖେଳାଳିମାନଙ୍କ ସହିତ ଭାରତ ଆଜି ଏସିଆ କପ୍ ଖେଳିବ, ତାକୁ ନେଇକି ବିବାଦ ଆରମ୍ଭ ହୋଇଛି। ରାଜନୈତିକ ସ୍ତରରେ ଗତ କିଛି ଦିନ ହେବ ବୟାନବାଜି ଜାରି ରହିଥିଲା। ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ପରେ ବି ଏବେ ବିଭିନ୍ନ ମହଲରେ, ସୋସିଆଲ ମିଡିଆରେ ମଧ୍ୟ ଲୋକ କ୍ରିଟିସାଇଜ୍ କରିବା ଆରମ୍ଭ କରୁଛନ୍ତି। କିନ୍ତୁ କିଛି ନିର୍ଦ୍ଦିଷ୍ଟ ପକ୍ଷ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଏସିଆ କପ୍ରେ ଭାରତ ପାକିସ୍ତାନ ସହିତ ମ୍ୟାଚ୍ ଖେଳୁ। ଏଭଳି ସ୍ଥିତିରେ କ୍ରିକେଟ ମଇଦାନରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଯୁଦ୍ଧ ଓ ଖେଳ, ଏହାକୁ ନେଇ ଏବେ ଦ୍ୱନ୍ଦ୍ୱ। ଗୋଟିଏ ବଡ଼ ପ୍ରଶ୍ନ, ଯୁଦ୍ଧ ସରିନାହିଁ, ଖେଳ କେମିତି ସମ୍ଭବ? ତେଣୁ ଭାରତ ପାକିସ୍ତାନ ମ୍ୟାଚ୍କୁ ତୀବ୍ର ବିରୋଧ ବି ହେଉଛି। ମ୍ୟାଚ୍କୁ ବର୍ଜନ କରିବାକୁ ଦାବି କରି ବିସିସିଆଇକୁ ଅନେକ ଟ୍ରୋଲ ବି କରୁଛନ୍ତି। ଖାଲି ସେତିକି ନୁହେଁ, ପହଲଗାଁव ଆତଙ୍କୀ ଆକ୍ରମଣରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ମଧ୍ୟ ବିସିସିଆଇର ନିଷ୍ପତ୍ତିକୁ ପ୍ରବଳ ବିରୋଧ କରିବା ସହିତ କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି।
आज का मैच नहीं होना चाहिए था और नहीं होना चाहिए, अभी भी टाइम है, बट I don't think कि बीसीसीआई को ऐसा लगता है। ये बहुत शेमफुल है कि हमारा अभी पहलगाम का जो हुआ उसको अभी 6 महीने भी पूरे नहीं हुए। उसके बाद हमारा ऑपरेशन सिंदूर हुआ, ऑपरेशन महादेव हुआ, उसमें भी 26 लोगों के बाद, जब 26 लोग गए, उसके बाद हमारे इंडियन आर्मी ने, एयरफोर्स ने इतने सारे ऑपरेशंस किए जिसमें हमारे भी कुछ जवान शहीद हुए। ये सब होने के बाद भी उनको पाकिस्तान के साथ, पाकिस्तान के प्लेयर्स के साथ ये मैच करवाने की कोई शर्म नहीं हो रही है। इस बात का मुझे बहुत बुरा लग रहा है। मुझे लगता है इन लोगों को कोई फ़र्क नहीं पड़ता है कि हमारे लोग मर गए हैं, हमारे लोग मर रहे हैं, हमारे जो सोल्जर्स है वो बॉर्डर पे हमारी रक्षा के लिए जो खड़े रहते हैं वो मर रहे हैं। इन लोगों को इस चीज़ से कोई फ़र्क नहीं पड़ता। तो मैंने कल एक जगह पे पढ़ा कि the amount of money you get decides your patriotism. Is it true? मतलब सच में आपको जो पैसा मिल रहा है उसके ऊपर ही आपका पैट्रियोटिज्म डिपेंड करता है? आप लोगों को कोई भावना नहीं है उन लोगों के बारे में जिन लोगों ने अपने परिवार के लोगों को खोया है?
ତେବେ ଅନେକ ଲୋକ କହୁଛନ୍ତି ବିସିସିଆଇ ପଇସା ପାଇଁ ଅନୁମତି ଦେଲା, ନହେଲେ ଯଦି ଦେଶର କଥା, ଦେଶର ଲୋକଙ୍କର ଭାବାବେଗର କଥାକୁ ବିଚାର କରିଥାନ୍ତା, ବିସିସିଆଇ କେବେ ବି ଅନୁମତି ଦେଇନଥାନ୍ତା ଏବଂ ନିଜ ଆଡ଼ୁ ଅନୁଗ୍ରହ ବି କରିନଥାନ୍ତା ଭାରତ ସରକାରଙ୍କ ଆଗରେ ଯେ ପାକିସ୍ତାନ ସହିତ ଏସିଆ କପ୍ରେ ଭାରତ ଖେଳୁ ବୋଲି। ବିଭିନ୍ନ ଜାଗାରେ ଲୋକ ଏହା ବି ଯୁକ୍ତି ରଖୁଛନ୍ତି, କେବଳ କ୍ରିକେଟ କାହିଁକି, ଆହୁରି ବି ମ୍ୟାଚ୍ ଅଛି, ଏଇ ଜାଗାରେ କାହିଁକି ବୟକଟ୍ କରାଯାଉନାହିଁ? ଅନେକ ଆଥଲେଟିକ୍ ଗେମ୍ସ ଅଛି, ଅନେକ କ୍ରୀଡ଼ା ଅଛି ଯେଉଁ ଜାଗାରେ ପାକିସ୍ତାନର ଖେଳାଳିମାନଙ୍କ ସହିତ ଭାରତର ଖେଳାଳି ଯାଇକି ଖେଳୁଛନ୍ତି। କେବଳ ନିର୍ଦ୍ଦିଷ୍ଟ କ୍ଷେତ୍ର କାହିଁକି, କିଛି ନିର୍ଦ୍ଦିଷ୍ଟ କ୍ଷେତ୍ର କାହିଁକି? ଅନେକ କଳାକାରମାନଙ୍କୁ ଭାରତରେ ବୟକଟ୍ କରାଯାଇଛି, ଅନେକ କଳାକାର ପାକିସ୍ତାନକୁ ଯାଉନାହାନ୍ତି, ପାକିସ୍ତାନର ଅନେକ କଳାକାର ଏଠି ଭାରତକୁ ଆସିପାରୁନାହାନ୍ତି, ତାଙ୍କ ଉପରେ ବି କଟକଣା ଲଗାଯାଇଛି। କିନ୍ତୁ ନିର୍ଦ୍ଦିଷ୍ଟ ଖେଳ ଉପରେ, କ୍ରିକେଟ ଉପରେ କେମିତି ଅନୁମତି ଦିଆଗଲା? ଏହା ପଛରେ ପଇସା ଅଛି କି? ଏବଂ ଅନେକ ଲୋକ ପ୍ରଶ୍ନ ପଚାରୁଛନ୍ତି, ଟିକେ ବି ଲାଜ ଲାଗୁନାହିଁ ଅନୁମତି ଦେବା ପାଇଁ? ଏଭଳି ସ୍ଥିତିରେ ମିଶ୍ର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କିଛି ଲୋକ ସମର୍ଥନ କରୁଛନ୍ତି, କିଛି ଲୋକ ଏହାକୁ ବିରୋଧ କରୁଛନ୍ତି। ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ କ୍ରୀଡ଼ା ସମୀକ୍ଷକ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। କିଛି ସମୟ ଆଗରୁ ମୁଁ ଆପଣଙ୍କର ମତ ନେଇଥିଲି, ସେ ମତଟିକୁ ଆଉ ଥରେ ଆମ ଦର୍ଶକଙ୍କ ଆଗରେ ଆପଣ ଦୋହରାଇବେ କି ଯେ ଆପଣ ସମର୍ଥନ କରନ୍ତି କି ନାହିଁ ଆଜିର ମ୍ୟାଚ୍କୁ? ଆପଣଙ୍କ ହିସାବରେ ଆଜି ପାକିସ୍ତାନ ସହିତ ଭାରତ ଏସିଆ କପ୍ରେ ଖେଳିବା କଥା କି ନୁହେଁ?
ଖେଳକୁ ତ ଆମେ ସବୁବେଳେ ସମର୍ଥନ କରିବୁ ଏବଂ ଖେଳ ଚାଲିବା ଦରକାର। ପାକିସ୍ତାନ ଟିମ୍ ହଉ କି ୱାର୍ଲଡର ଯେକୌଣସି ଟିମ୍ ହଉ କି, ଆମର କ୍ରିକେଟ ଟିମ୍ ବହୁତ ଭଲ। ତେଣୁ ସେମାନେ ଖେଳିବା କଥା ଏବଂ ମ୍ୟାଚ୍ ଜିତିବା କଥା। ଏଇଟା ଗୋଟେ ସାଇଡରେ। ଆଉ ଗୋଟେ ସାଇଡରେ ଯୋଉମାନେ ମାନେ ଯୋଉଥିପାଇଁ ପ୍ରୋଟେଷ୍ଟ ଚାଲିଛି ଏବଂ ଆପଣ ଜାଣିଥିବେ କ୍ରିକେଟ ଗୋଟେ ଏମିତି ଖେଳ ଯୋଉଟା କି ମାନେ ଘର ଘରେ ଜାଣିଛନ୍ତି ଏବଂ ଲୋକମାନେ ଜାଣନ୍ତି ଏବଂ କ୍ରିକେଟ ଉପରକୁ ନେଇ ଆଲୋଚନା ହେଲେ ସବୁ ଲୋକମାନେ ସେଥିରେ ଇନଭଲ୍ଭ ମଧ୍ୟ ହୁଅନ୍ତି। ତେଣୁ ଯୋଉ କଥା କୁହାଯାଉଛି, ଯୋଉ ସେଣ୍ଟିମେଣ୍ଟ ଆମକୁ ବାଧିଛି ଏବଂ ଯୋଉ ପ୍ରକାର ଭାବରେ ସେଠି ହତ୍ୟା କରାଗଲା ଲୋକଙ୍କୁ ଏବଂ ତାପରେ ଅପରେସନ ସିନ୍ଦୁରରେ ଆମର ଯୋଉମାନେ ସୈନ୍ୟବାହିନୀ ମାନେ ଭଲ ପରାକାଷ୍ଠା ଦେଖିଥିଲେ, କିନ୍ତୁ ସେଠି ମଧ୍ୟ କିଛି କାଜୁଆଲିଟି ହେଇଥିଲା। ତେଣୁ ତାକୁ ଦେଖିକିରି ଆମେ ଖେଳିବା କଥା ନୁହଁ ବୋଲି ଯୋଉ କେତେ ଜଣ ଲୋକ ତା ଉପରେ ମତାମତ ରଖୁଛନ୍ତି, ମୁଁ ତାଙ୍କ ସହିତ ମଧ୍ୟ ଅଛି। ଆକୁ ଯଦି ଆଉ ଟିକେ ଭଲ ଭାବରେ ଆଡ୍ରେସ କରାଯାଇଥାନ୍ତା ଯେ ଆମେ ପ୍ରୋଟେଷ୍ଟ ମଧ୍ୟ କରିଥାନ୍ତେ, ଖେଳିଥାନ୍ତେ ମଧ୍ୟ। ଆମେ ଯଦି ଚାହିଁଥାନ୍ତେ, ଫିକ୍ସଚରରେ ପାକିସ୍ତାନ ସାଙ୍ଗରେ ଫାଷ୍ଟ ମ୍ୟାଚ୍ ଆମେ ଆଭଏଡ କରିପାରିଥାନ୍ତେ। କିନ୍ତୁ ମଲ୍ଟି ଲାଟେରାଲ ଯୋଉ ସିରିଜ ଅଛି, ଭାରତୀୟ ସରକାରଙ୍କର ପୂର୍ବରୁ ନିୟମ ଅଛି ଯେ ସେମାନେ ମଲ୍ଟି ଲାଟେରାଲ ସିରିଜରେ ସେମାନେ ଭାଗ ନେଇପାରିବେ।
ଡକ୍ଟର ଦାସ, ଟେକ୍ନିକାଲି ଆପଣ ଭଲ ଭାବେ ବୁଝେଇ ପାରିବେ ଆମ ଦର୍ଶକଙ୍କୁ? ଅନେକ ଲୋକ ଜାଣିବାକୁ ବି ଚାହୁଁଥିବେ ଯେ ଆଜି କ'ଣ ପାକିସ୍ତାନ ସହିତ ନ ଖେଳିକି ଆମେ ଆଗକୁ ବଢ଼ି ପାରିଥାନ୍ତେ ଏସିଆ କପ୍ରେ?
ନିଶ୍ଚିତ ଭାବରେ ଆମେ ଯଦି ଚାହିଁଥାନ୍ତୁ, ଗ୍ରୁପ ଷ୍ଟେଜରେ ବିସିସିଆଇ ପାଇଁ ମୁଁ କହୁଛି, କାହିଁକିନା ବିସିସିଆଇ ର ଆଇସିସିର ଯୋଉଭଳି ଭାବରେ ଦବଦବା ଅଛି ଏବଂ ଏସିଆନ ଯୋଉ କ୍ରିକେଟ କାଉନସିଲ ଯୋଉ ପ୍ରକାର ଦବଦବା ଅଛି, ସେମାନେ ଯଦି ଚାହିଁଥାନ୍ତେ। କିନ୍ତୁ ଏଇଟା ଯୋଉ ଆପଣ ବ୍ୟବସାୟ ପକ୍ଷଟା ରଖୁଥିଲେ, ଏଇଟା ବ୍ୟବସାୟିକ ଦୃଷ୍ଟି କରାହେଇଛି। କାହିଁକିନା ଯେକୌଣସି ଟୁର୍ଣ୍ଣାମେଣ୍ଟର ଯଦି ସୁରୁବାତ ଭାରତ ପାକିସ୍ତାନକୁ ନେଇ ହୋଇଛି ଏବଂ ପର୍ଟିକୁଲାରଲି କ୍ରିକେଟରେ ସେ ଯୋଉ ଟୁର୍ଣ୍ଣାମେଣ୍ଟ ସୁପର ହିଟ୍ ହେଇଛି, ତେଣୁ ସେ କଥାକୁ ରଖିକିରି ଗୋଟେ ମ୍ୟାଚ୍ ଫିକ୍ସଚରରେ ରଖାହେଇଛି ଯେମିତି ମ୍ୟାକ୍ସିମମ୍ ମ୍ୟାଚ୍ ଯଦି ପାକିସ୍ତାନ ଏବଂ ଭାରତ ଉଭୟ ଫାଇନାଲକୁ ଯାଆନ୍ତି, ତାହେଲେ ଗୋଟେ ମ୍ୟାଚ୍ ଖେଳିବେ ଏବଂ ଲିଗ୍ ପର୍ଯ୍ୟାୟରେ ମଧ୍ୟ ଭାରତ ପାକିସ୍ତାନ ଗୋଟେ ମ୍ୟାଚ୍ ଖେଳିବେ। ଏବଂ ଦି ଦିଟା ମ୍ୟାଚ୍ ସେ ଟୁର୍ଣ୍ଣାମେଣ୍ଟ ଯେ ଅର୍ଗାନାଇଜ କରୁଛନ୍ତି, ସେମାନେ ଚାହୁଁଛନ୍ତି ଯେ ଦୁଇ ଦିଟା ମ୍ୟାଚ୍ ଭାରତ ପାକିସ୍ତାନ ଖେଳନ୍ତୁ, ଯୋଉଟା କି ତାଙ୍କ ଭିତରେ ମ୍ୟାଚ୍ ବାଇଲାଟେରାଲ ସିରିଜ ହେଇପାରୁନି, ଉଭୟ ଉଭୟଙ୍କ ସାଙ୍ଗେ ଖେଳୁନାହାନ୍ତି। ତେଣୁ ସେଠି ଖେଳିଲେ ନିଶ୍ଚିତ ଭାବରେ ଟିଭି ରାଇଟ୍ସଠୁ ଆରମ୍ଭ କରିକିରି ଯୋଉଭଳି ଭାବରେ ମାନେ ପଇସା ଉପାର୍ଜନ ହବ, ସେଇଟା ଗୋଟେ ସାଇଡ ନିଶ୍ଚିତ ଭାବରେ ତାକୁ ଚାହିଁଥିଲେ ଆମେ ଆଭଏଡ କରିପାରିଥାନ୍ତୁ। କିନ୍ତୁ ଫାଇନାଲକୁ ଗଲା ପରେ ଯଦି ପାକିସ୍ତାନ ଆସିଛି, ତା ସାଙ୍ଗରେ ଖେଳିବାରେ କିଛି ଅସୁବିଧା ନଥିଲା। ଆକୁ ନେଇକିରି ମଧ୍ୟ ଆମେ କିଛି ପ୍ରୋଟେଷ୍ଟ କରିପାରନ୍ତେ, ଆମେ ତାଙ୍କୁ ଗୋଟେ ନୀରବ ସେଠି ମାନେ ପ୍ରେୟାର କରିପାରନ୍ତେ ମ୍ୟାଚ୍ ପୂର୍ବରୁ ପ୍ରୋଟେଷ୍ଟ କରିକି ଯେ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଯୋଉଭଳି ଭାବରେ
ଡକ୍ଟର ଦାସ, ସାଂସଦ ଅନୁରାଗ ଠାକୁର ଯୋଉ କଥାଟି କହୁଥିଲେ ଯେ ଦ୍ୱିପାକ୍ଷିକ ସିରିଜ ହେଇଥିଲେ ଅଲଗା କଥା, କିନ୍ତୁ ଏଇ ଜାଗାରେ ଯେତେବେଳେ ଆମେ କୌଣସି ବଡ଼ ଟୁର୍ଣ୍ଣାମେଣ୍ଟ ଖେଳୁଛୁ, ଯେମିତି ଖେଳସୂଚୀ ଥିବ ସେ ଅନୁସାରେ ଆମେ ଖେଳିବାକୁ ବାଧ୍ୟ ଏବଂ ଆମେ ଯଦି ନ ଖେଳୁଛେ, ଆମର ଅଙ୍କ ଅନ୍ୟ ଟିମ୍ ନେଇଯିବ। ଏଇଥିପାଇଁ ଆମେ ଖେଳୁଛେ ବାଧ୍ୟ ହେଇକି ନା ଆମକୁ ଆଖି ଆଗରେ ରାଜସ୍ୱ ଦେଖାଯାଉଛି?
ହଁ, ନିଶ୍ଚିତ ଭାବରେ ଆପଣ ଯୋଉ କହିଲେ, ଅନୁରାଗ ଠାକୁର ଯିଏକି ସାଂସଦ ଅଛନ୍ତି, ସେ ଯୋଉ କଥା କହୁଥିଲେ, ଆଗରୁ ସେ କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଥିଲେ, ସେ ତାଙ୍କ ପକ୍ଷ ରଖିଥିଲେ, ବିରୋଧୀ ମାନଙ୍କୁ ଜବାବ ଦଉଥିଲେ। କିନ୍ତୁ ମୁଁ କହିଲି, ଯଦି ଫିକ୍ସଚରରେ ଆମେ ପାକିସ୍ତାନ ସାଙ୍ଗରେ ନଥାନ୍ତେ, ତାହେଲେ କିଛି ଅସୁବିଧା ନଥିଲା। ପଏଣ୍ଟ ହରେଇଲେ ମଧ୍ୟ ଏଠି ଯୋଉ ଫିକ୍ସଚର ହେଇଛି, ସେ ଜାଗାରେ ଇଣ୍ଡିଆ ଗୋଟେ ମ୍ୟାଚ୍ ଅଲରେଡି ଜିତି ସାରିଛି, ତେଣୁ ଇଣ୍ଡିଆର ଆଗକୁ ଯିବାର କିଛି ଅସୁବିଧା ନାହିଁ। ତେଣୁ କେତେଟା ଜିନିଷ ଅଛି ଯୋଉଟା କି ଟେକ୍ନିକାଲି ଆମେ ଚାହିଁଥିଲେ ଆଭଏଡ କରିପାରିଥାନ୍ତୁ ଲୋକମାନଙ୍କ ସେଣ୍ଟିମେଣ୍ଟକୁ ସମର୍ଥନ ଜଣେଇକିରି। ତେଣୁ ସେ ଦୃଷ୍ଟିରୁ ସେ କହିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟର ନିୟମ ସେ କ୍ଲିୟର କରିଥିଲେ, ସେଇଟା ଅଛି, ଆମେ ବାଇଲାଟେରାଲ ସିରିଜ ପାକିସ୍ତାନ ସାଙ୍ଗରେ କିଛି ଖେଳିବୁ ନା, ଆମେ ପାକିସ୍ତାନ ଯିବୁ ନା ପାକିସ୍ତାନ ଆମକୁ ଆସିବା ପାଇଁ ଆମେ ଆଲାଉ କରିବୁ। କିନ୍ତୁ ମଲ୍ଟି ଲାଟେରାଲ ଯୋଉଠିକି ଏକାଧିକ କଣ୍ଟ୍ରି ଭାଗ ନେଉଛନ୍ତି, ଏସିଆ କପ୍, ୱାର୍ଲଡ କପ୍ ଆରମ୍ଭ କରି, ସେ ଜାଗାରେ ଆମେ ଖେଳିଛୁ, ଖେଳି ଆସୁଛୁ ଏବଂ ଖେଳିବା କଥା, କାରଣ ନିୟମ ଅନୁସାରେ ଆମକୁ ସେଠି ଖେଳିବାକୁ ପଡିବ, ନହେଲେ ଆମ ଉପରେ ପେନାଲ୍ଟି ପଡିବ। ଯଦି ପେନାଲ୍ଟି ବି ପଡିବ, ତାହେଲେ ବିସିସିଆଇ ଏଭଳି ଅବସ୍ଥାରେ ନାହିଁ ଯୋଉଥିରେ କି ପେନାଲ୍ଟି ସେ ସୁଝେଇ ପାରିବନି କି ଦେଇପାରିବନି। ସେ ଦୃଷ୍ଟିରୁ ଲୋକମାନଙ୍କର ଯୋଉ ଯୁକ୍ତି ଇଏ କରାଯାଉଛି, ତାକୁ ଚାହିଁଥିଲେ ଆମେ ଆଉ ଟିକେ ଭଲ ଭାବରେ ଆଡ୍ରେସ କରିପାରୁ। ପର୍ଟିକୁଲାର ଯୋଉ ଆମେ ଆଜି ଆଲୋଚନା କରୁଥିଲେ ଯେ ଯୋଉ ବ୍ଲାକ୍ ପଟି ପିନ୍ଧିକି ଖେଳିବା, ଯେ ଆମେ ପ୍ରୋଟେଷ୍ଟ କରୁଛୁ ଏବଂ ଖେଳୁଛୁ, ଯୋଉପରି ଭାବରେ ପାକିସ୍ତାନ ଆମର ଏଠି ଉଗ୍ରପନ୍ଥୀ ମାନଙ୍କୁ ସାହାଯ୍ୟ କରୁଛି ଏବଂ ଉଗ୍ରପନ୍ଥୀ ମାନଙ୍କୁ ଦେଇକିରି ଆମ ନିରୀହ ଲୋକମାନଙ୍କୁ ମାରୁଛି, ଆମେ ସେଇଟାକୁ ମଧ୍ୟ ଯଦି କରିପାରନ୍ତୁ, ତାହେଲେ ୱାର୍ଲଡ ୱାଇଡ ଗୋଟେ ନ୍ୟୁଜ ଯାଇଥାନ୍ତା ଯେ ଭାରତୀୟମାନେ ଖେଳିଲେ, କିନ୍ତୁ ପ୍ରୋଟେଷ୍ଟ କରି ଖେଳିଲେ ୱିଥ୍ ପ୍ରୋଟେଷ୍ଟ।
ସାର୍, ମୁଁ ଆପଣଙ୍କ କଥା ଶୁଣିପାରୁଛି। ଡକ୍ଟର ଦାସ, ଆଉ ଗୋଟେ ଦିଗ ଅଛି, ଇଏ ଲୋକଙ୍କର ସେଣ୍ଟିମେଣ୍ଟର କଥା ସାମ୍ନାକୁ ଆସୁଛି, ଲୋକଙ୍କର ଭାବାବେଗ ଯେ ଲୋକ ଏବେକାର ସମୟରେ ସେ ଜୋଶ ତାଙ୍କ ଭିତରେ ନାହିଁ। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ଲୋକଙ୍କ ଭିତରେ ଗୋଟେ ଜୋଶ ଥାଏ, ଆମେ କହୁ ଆଜିର ମ୍ୟାଚ୍ରେ ଆମେ ହରେଇବୁ ଟିମ୍ ପାକିସ୍ତାନକୁ, କିନ୍ତୁ ଏବେ ହରେଇବାକୁ ନୁହେଁ, ଲୋକ ଆଦୌ ଚାହୁଁନାହାନ୍ତି ମ୍ୟାଚ୍ଟି ହଉ।
ହଁ, ଆପଣ ଯେତେବେଳେ ପାକିସ୍ତାନକୁ ବୟକଟ କରିବେ, ତାର ସେ ଜାଗାଟା ଯଦି ଦେଖିବେ, ଶୁଣନ୍ତୁ, ଏ ମ୍ୟାଚରେ ଯୋଉ ମ୍ୟାଚ ହବ, ସେ ଦିନରେ ଉଭୟ ଦେଶଙ୍କ ମଧ୍ୟରେ ରେଭିନ୍ୟୁ ବଣ୍ଟା ହବ। ଆମର କହିବା କଥା ଯେ ଆମେ ପାକିସ୍ତାନକୁ ଏମିତି କୌଣସି ପ୍ରକାର ସପୋର୍ଟ ଦବୁନି ଯୋଉଥିରେ କି ତାଙ୍କର ଆର୍ଥିକ ଲାଭ ହବ ଏବଂ ସେ ଅର୍ଥକୁ ସେ ଆମ ବିରୁଦ୍ଧରେ ଲଗେଇବେ। ସେ ଦୃଷ୍ଟିରୁ କହିବାକୁ ଗଲେ କଥା ଠିକ, ମାନେ ସେ ଦୃଷ୍ଟିରୁ ପୁରା ମାନେ ଭାରତକୁ ବିରୋଧ କରିବା କଥା ଏବଂ ଏମିତି କୌଣସି ସିରିଜ ଖେଳିବା କଥା ନୁହଁ ଯୋଉଥିରେ କି ପାକିସ୍ତାନ ଲାଭବାନ ହବ। ତେଣୁ ଆପଣ ଯୋଉଟା କହୁଛନ୍ତି, ସେ ଦୃଷ୍ଟିରୁ ଆମକୁ ପ୍ରୋଟେଷ୍ଟ କରିବାର ଥିଲା ଏବଂ ଆମେ ରହିବାନି। କିନ୍ତୁ ଥରେ ଏସିଆ କପ୍ ଆରମ୍ଭ ହେଇଗଲା ପରେ, ଆମେ ଯେତେବେଳେ ଏସିଆ କପରେ ମାନିନେଲୁ ଯେ ଆମେ ଖେଳିବୁ, ସେ ଜାଗାରେ ଆଉ ଅଧାରୁ ୱିଡ୍ର କରିବା ଦ୍ୱାରା ଯୋଉମାନେ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ଯେତେ କଣ୍ଟ୍ରି ସେଠି ଖେଳୁଛନ୍ତି, ସମସ୍ତଙ୍କର କ୍ଷତି ହବ ଏବଂ ଗୋଟେ ଟୁର୍ଣ୍ଣାମେଣ୍ଟ ଭାବରେ ଅର୍ଗାନାଇଜେସନ ପାଇଁ ମଧ୍ୟ ଗୋଟେ କ୍ଷତି ହବ। ଏଇଟା।
ଏଟାକୁ ଆଗରୁ ଆଡ୍ରେସ କରାଯାଇ ପାରିଥାନ୍ତା, କିନ୍ତୁ ଆମେ ବର୍ତ୍ତମାନ ଯୋଉ ଜାଗାରେ ପହଞ୍ଚିଛୁ, ସୁପ୍ରିମକୋର୍ଟ ମଧ୍ୟ ସେଇ ସମାନ କଥା କହିଲା ଯେ ଆମେ ସେ ଜାଗାରେ ଏବେ ଆଉ କିଛି କରିପାରିବାର ନାହିଁ। ଏବେ ଯଦି ଖେଳ ହଉଛି, ଖେଳ ହଉ। ସୁପ୍ରିମକୋର୍ଟ ମଧ୍ୟ ତା ଦେହରେ ମାନେ ଇଏ କରିବା ପାଇଁ, ଇଣ୍ଟରଫିୟର କରିବା ପାଇଁ ମନା କରିଛି। ସେ ଦୃଷ୍ଟିରୁ ଖେଳ ଚାଲୁ। କିନ୍ତୁ ଖେଳ ଯଦି ଥରେ ହେଲା, କୌଣସି ଭାରତୀୟ ଦର୍ଶକ ଚାହିଁବେନି, ଯେ ଭାରତକୁ ଭଲ ପାଆନ୍ତି କେବେ ଚାହିଁବେନି ଯେ ଆମେ ଆଜି ମ୍ୟାଚ୍ ଯୋଉ ଖେଳୁଛୁ, ଆମେ ଗୋଟେ ଏକା ପାଖିଆ ଜିତୁ, ପାକିସ୍ତାନକୁ ଏମିତି ହରଉ ଯେମିତି ଆମେ ବଦଲା ନଉଛୁ, ପହଲଗାଁରେ ଯୋଉ ପ୍ରକାର ଆଟାକ୍ ହେଇଥିବ ତାର ବଦଲା ନଉଛୁ। ତେଣୁ ଭାରତକୁ ନିଶ୍ଚିତ ଭାବରେ ଯଦି ଆଗକୁ ବଢିଗଲେଣି, ଏ ବିଷୟରେ ଯଦି ଆମେ ଆଲୋଚନା କରୁଛେ, ତାହେଲେ ଖେଳାଳିମାନଙ୍କ ଉପରେ ମଧ୍ୟ ପ୍ରେସର ପଡୁଛି। କିଛି ଖେଳାଳିମାନଙ୍କୁ କୁହାହଉଛି ତମେ ୱିଡ୍ର କର, ତମେ ଖେଳନି। ଏସବୁ ଠିକ ନୁହଁ। ଖେଳାଳିମାନଙ୍କୁ ତାଙ୍କ କାମ କରିବାକୁ ଛାଡ଼ିଦିଅ, ସେମାନେ ଗଭର୍ଣ୍ଣମେଣ୍ଟର ନିୟମ ମାନିକି ସେମାନେ ଖେଳନ୍ତି।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ ଡକ୍ଟର ଦାସ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହେଇଥିଲେ। ଆମ ସହିତ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହେଇଛନ୍ତି, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ଏବେ ଦେଶର ସମ୍ମାନ କଥା, ସ୍ୱାଭିମାନର କଥା ସାମ୍ନାକୁ ଆସୁଛି। ଯଦିଓ ଲୋକଙ୍କର ଯୁକ୍ତି ଟିକେ ଅଲଗା ରହୁଛି ଯେ ପୁରା ବୟକଟ୍ କରିଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଆପଣଙ୍କର ମତ କ'ଣ? ଏବେକାର ସ୍ଥିତିରେ, ସାମ୍ପ୍ରତିକ ସ୍ଥିତିରେ ପାକିସ୍ତାନ ସହିତ ଆମର ଯାହା ସମ୍ପର୍କ ଅଛି, ପାକିସ୍ତାନକୁ ନେଇକି ଯାହା ବିବାଦ ଅଛି, ଆଜିର ମ୍ୟାଚ୍ ଖେଳାଯିବା କ'ଣ ଏତେ ଜରୁରୀ ଥିଲା?
କଥା ଆସୁଛି, ସେଥିରେ ଖେଳ ରହୁ ବା ସେଥିରେ ବାଇଲେଟରାଲ ଡିଲ୍ ରହୁ, ଡିସ୍କସନ ରହୁ, ବିଜନେସ ରହୁ, କିଛି ବି ରହୁ, ସବୁ କିଛି ବ୍ୟାନ୍ କରିବା ଉଚିତ as a true Indian. But ବର୍ତ୍ତମାନ ଯେହେତୁ ଆମେ ବାଇଲେଟରାଲ କୌଣସି ଖେଳ ତା ସହିତ କରୁନାହୁଁ, ବ୍ୟାନ୍ କରାହୋଇଛି ଏବଂ ଯୋଉଥିରେ କି ଆମେ ଦେଖିଛୁ ଜୁଲାଇ 25 ତାରିଖ ଯୋଉ ଖେଳ ଥିଲା ତାକୁ ରଦ୍ଦ କରାଗଲା। କିନ୍ତୁ ବର୍ତ୍ତମାନ ଖେଳରେ ବିସିସିଆଇ ର କୌଣସି ପ୍ରକାରର ଏଥିରେ ହାତ ନାହିଁ। ଏହା ହଉଛି ଆଇସିସି ର ଯୋଉ କଥା ଆମେ କହୁଛୁ, ବାଇଲେଟରାଲ ନୁହେଁ, ମଲ୍ଟିଲେଟରାଲ ପ୍ଲେ। ଏବଂ ମଲ୍ଟିଲେଟରାଲ ଗେମରେ କିଛି ନିୟମ କାନୁନ ରହିଥାଏ, ଯୋଉଥିରେ ଏ ଖେଳକୁ ବର୍ତ୍ତମାନ ମଲ୍ଟିଲେଟରାଲ ଯଦି ଆମେ ଚିନ୍ତା କରିବା, ତେବେ ଏ ଖେଳର ସିଡ୍ୟୁଲ ପାକିସ୍ତାନ ସହିତ ପଡିଛି। ହଁ, ଇମୋସନାଲି ଆଟାଚମେଣ୍ଟ ଯେହେତୁ ଆମେ ଭାରତୀୟ ହିସାବରେ ଏ ଖେଳକୁ ଘୃଣା କରୁଛୁ, ନାପସନ୍ଦ କରୁଛୁ, ଯେମିତି ଆମେ ଦେଖୁଛୁ ଶିବସେନା କୁହନ୍ତୁ ବା ଏଆଇଏମଆଇଏମ କୁହନ୍ତୁ, ସମସ୍ତ ନେତାମାନେ, ବିଭିନ୍ନ ବିରୋଧୀ ଦଳର ନେତାମାନେ ବିରୋଧ କରୁଛନ୍ତି। କିଏ ଟିଭି ଭଙ୍ଗାରୁଜା କରୁଛି, କିଏ ରାସ୍ତାରେ ସିନ୍ଦୁର ଧରିକି ସେମାନେ ବିରୋଧ କରୁଛନ୍ତି। ଅପରେସନ ସିନ୍ଦୁର ପରେ ମଧ୍ୟ ଆମେ କାହିଁକି ବୁଦ୍ଧି ଦିଶିଲା ନାହିଁ, ଏକଥା ସେମାନେ କହିବା ସ୍ୱାଭାବିକ। ବଟ୍ ଇମୋସନାଲକୁ ଛାଡି ଯେତେବେଳେ ଆମେ ଟିକେ ରୁଲ ରେଗୁଲେସନ ଉପରକୁ ଆସିବା, ଯେତେବେଳେ ବାଇଲେଟରାଲ ଛାଡି ମଲ୍ଟିଲେଟରାଲ କଥାକୁ ଆସିବା, ସେତେବେଳେ ଏ ଖେଳ ହବାଟା ଗୋଟେ ସିଡ୍ୟୁଲର ନିୟମର କଥା କହୁଛୁ ଆମେ। ତେଣୁ ଏ ଖେଳ ପାଇଁ ସେଇ କଥାକୁ ବିଚାରକୁ ନେଲେ ଏ ଖେଳରେ ଯୋଉ ଇମୋସନ କଥା କହୁଛୁ, କିଛି ଲୋକ ଦେଖନ୍ତୁ, ଆପଣ କାଶୀ ବିଶ୍ୱନାଥରେ ଦେଖନ୍ତୁ, ଆପଣ କେଦାରନାଥରେ ଦେଖନ୍ତୁ, ସେମାନେ ପୂଜା କରୁଛନ୍ତି କିପରି ଭାରତ ଆଜି
ଆଉ ପ୍ରଫେସର ବସା, ଇଏ ବି ଗୋଟେ ବଡ଼ ସୁଯୋଗ। ଆପଣ ଓମାନ ବିପକ୍ଷ ମ୍ୟାଚ୍ ଯଦି ଦେଖିବେ, ପାକିସ୍ତାନର ଦଳ ହାରୁ ହାରୁ ଜିତିଛି। ଯଦି ଆଉ ଟିକେ ଭଲ ଓମାନ ଖେଳିଥାନ୍ତା, ତାହେଲେ ପାକିସ୍ତାନ ହାରି ଯାଇଥାନ୍ତା। ଅନେକ ଲୋକ କହୁଛନ୍ତି ପାକିସ୍ତାନର ଏବେ ସ୍ଥିତିକୁ ଦେଖିକିରି ପେହଲଗାଁव ଆକ୍ରମଣର ବଦଲା ଆମେ କ୍ରିକେଟ ମଇଦାନରେ ବି ନେବା ଦରକାର ଏବଂ ଆଜି ଏସିଆ କପ୍ରେ ପାକିସ୍ତାନକୁ ହରାଇବା କଥା ଆମେ।
ବିଗତ ଦିନ ମାନଙ୍କର ଯେତେବେଳେ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ହୁଏ, ସେତେବେଳେ ଇଣ୍ଡିଆନ ମାନଙ୍କର ହାଇ ଭୋଲ୍ଟେଜ ମ୍ୟାଚ୍ କୁହାଯାଏ ଏବଂ ଇଣ୍ଡିଆନ ମାନେ ଗୋଟେ ଜୋଶରେ ଥାନ୍ତି ଯେ କିପରି ଭାବରେ ପ୍ରତ୍ୟେକ ମୋମେଣ୍ଟର ବଲକୁ ୱାଚ୍ କରନ୍ତି, କିପରି ଭାବରେ ଇଣ୍ଡିଆ ଜିତି ଯାଉ ବା ପାକିସ୍ତାନକୁ ହରାଇବା ଦରକାର, ଯାହାକି ଆମେ ମଧ୍ୟ ଗୋଟେ ଜବାବ ଯୁଦ୍ଧ ନହେଲେ ବି ଖେଳରେ ଦେଇପାରିବୁ। ଠିକ ସେହିପରି ଆଜିର କ୍ଷେତ୍ରରେ ମଧ୍ୟ ଦୁଇଟି ଦିଗ ଦେଖାଯାଉଛି। ଗୋଟେ ଦିଗ ଯେମିତି ମୁଁ କହିଲି, କାଶୀ ବିଶ୍ୱନାଥରେ ପୂଜା କରାଯାଉଛି, ଜିତିବା ପାଇଁ ମ୍ୟାଚକୁ ଯଜ୍ଞ କରାଯାଉଛି। ଏପଟେ ମାନେ ଟିଭି ଭଙ୍ଗା ଯାଉଛି ଏବଂ ସିନ୍ଦୁର ଧରି ରାସ୍ତାରେ ମଧ୍ୟ କିଛି ବିରୋଧ କରୁଛନ୍ତି ଯେ ଏଇ ମ୍ୟାଚକୁ ବାତିଲ କରାଯାଉ। ତେବେ ଯଦି ବିସିସିଆଇ ହାତରେ ଏ କଥା ଥାନ୍ତା, ତେବେ ଏ ମ୍ୟାଚ୍ ବାତିଲ ହୁଅନ୍ତା। ଯେମିତି ମୁଁ ଉଦାହରଣ ଦେଲି, ଜୁଲାଇ 25 ଯୋଉ 2025ର କଥାକୁ ଆମେ କହୁଛୁ, ସେତେବେଳେ ଯୋଉ ଡବ୍ଲ୍ୟୁସିଏଲ ମ୍ୟାଚ୍ ଥିଲା ତାକୁ ରଦ୍ଦ କରାଗଲା because that is bilateral. କିନ୍ତୁ ଏ ମ୍ୟାଚରେ ଅନ୍ତର୍ଜାତୀୟ ନିୟମ ସମ୍ପୂର୍ଣ୍ଣ ମ୍ୟାଚ୍ ଏବଂ ଅନେକ ସିଡ୍ୟୁଲ ଭିତରେ ଏ ମ୍ୟାଚରେ ଇଣ୍ଡିଆ ପାକିସ୍ତାନ ସିଡ୍ୟୁଲ ପଡିଛି। ତେଣୁ ଏହାକୁ ବର୍ତ୍ତମାନ ବ୍ୟାନ୍ କରିବା ପାଇଁ ବିସିସିଆଇ କୌଣସି ଡିସିସନ ନେଇପାରୁନାହିଁ।
ଏବଂ ପ୍ରଫେସର ବସା, ଆପଣଙ୍କ ହିସାବରେ ଏ ସ୍ଥିତି ଆମ ଖେଳାଳିମାନଙ୍କୁ ଚାପଗ୍ରସ୍ତ କରିବନି? ଏମିତି ବଡ଼ ଟୁର୍ଣ୍ଣାମେଣ୍ଟ, ଏଭଳି ବଡ଼ ଦଳ ସହିତ ସାମ୍ନା କରିବାକୁ ହେଲେ ଗୋଟେ ଅଲଗା ମାହୋଲ ଦେଖିବା କଥା, ଯେଉଁ ଜାଗାରେ ଖେଳାଳିଙ୍କୁ ଉତ୍ସାହିତ କରିବା କଥା। ଏଭଳି ଚାପ, ଏଭଳି ପ୍ରଦର୍ଶନ, ଏଭଳି ବିକ୍ଷୋଭ ଆପଣଙ୍କୁ ଲାଗୁନାହିଁ ତାଙ୍କୁ ମୋରାଲି ଷ୍ଟ୍ରଙ୍ଗ କରିବାରେ ବାଧକ ସୃଷ୍ଟି ହୋଇପାରେ?
ଗ୍ରାଉଣ୍ଡ ଭିତରେ ଯୋଉ ଖେଳ ଚାଲିଛି ଏବଂ ଗ୍ରାଉଣ୍ଡ ବାହାରେ ଯେପରି ବିରୋଧ ଚାଲିଛି, ଦୁଇଟି କଥାକୁ ଯଦି କମ୍ପାରିଜନ କରିବା, ତେବେ as a true sportsman spirit ହିସାବରେ ଯଦି ସେମାନେ ଖେଳିବେ ଆଉ ସ୍ପୋର୍ଟସମ୍ୟାନ ସ୍ପିରିଟ ହିସାବରେ ଯଦି ଆମେ ଖେଳକୁ ଦେଖିବା, ତେବେ ହୁଏତ ଇମୋସନରୁ ଟିକେ ବାହାରିକି ତାଙ୍କୁ ଖେଳିବାକୁ ପଡିବ ଅନ୍ତର୍ଜାତୀୟ ନିୟମରେ ମାନ୍ୟତା ହ୍ରାସ ନ ହେବା ପାଇଁ। କିନ୍ତୁ ଯଦି ଆମେ ଟ୍ରୁଲି ଇଣ୍ଡିଆନ କଥା ଯେମିତି ବାରମ୍ବାର କହୁଛି, ଯଦି ଆମେ ଇମୋସନକୁ ନେଇ ଖେଳ ସହିତ ଯୋଡ଼ିବା, ତେବେ ହୁଏତ ପ୍ଲେୟାର୍ସ ମାନଙ୍କର ମନୋଭାବ, ପ୍ଲେୟାର ମାନଙ୍କର ମାନସିକତାର ପରିବର୍ତ୍ତନ ହେଇପାରେ ବା ସେମାନେ ମଧ୍ୟ ଇମୋସନାଲି ଟ୍ରିଟମେଣ୍ଟରେ ଶିକାର ହେଇପାରନ୍ତି ଏବଂ ସେମାନେ ମଧ୍ୟ ଖେଳରେ ଗୋଟେ ପରାସ୍ତର ଯୋଉ ଶିକାର ଆମେ କହୁଛୁ, ସେଥିରେ ଏହା ଗୋଟେ ମୁଖ୍ୟ ପଏଣ୍ଟ ହେଇପାରେ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ ପ୍ରଫେସର ବସା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ନିଜର ମତ ରଖୁଥିଲେ।